ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବଢୁଛି ଗଞ୍ଜେଇ ଚୋରାଚାଲାଣ। 2 ଦିନରେ ଦୁଇଟି ଗଞ୍ଜେଇ ଚୋରାଚାଲାଣ ଗାଡ଼ି ଜବତ ହୋଇଛି। ତୁଷୁରା ଦେଇ ଦ୍ରୁତ ଗତିରେ ଯାଉଥିବା ଏକ କାରକୁ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରେ ଥିବା ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ପାଖାପାଖି 48 କେଜି ଗଞ୍ଜେଇ ଜବତ ହୋଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ମହାରାଷ୍ଟ୍ରର ସୁନୀଲ ଭାସ୍କର ଅନାର୍ଥେ, ସନ୍ଦୀପ କୋଚୁର ଭାଲୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ତହସିଲଦାର ସରିତା ମାଝୀଙ୍କ ଉପସ୍ଥିତିରେ ଗାଡ଼ିଟାକୁ ଆମେ ସର୍ଚ୍ଚ କରାହେଲା ଏବଂ ଦୁଇଟା ଏକ୍ୟୁଜ୍ ସେଠି ଆମକୁ ଆରେଷ୍ଟ କରାହେଲା। ପାଖାପାଖି 48 କେଜି ଗଞ୍ଜେଇ ଆମେ ସେଠୁ ସିଜ୍ କଲୁ। And both the accused are from Maharashtra. Both the accused are arrested and they will be forwarded today. And the approximate value of the ganja is 4,80,000.
Balangir ଜିଲ୍ଲାରେ ଦିନକୁ ଦିନ ବଢୁଛି ଗଞ୍ଜେଇ ଚୋରାଚାଲାଣ। 2 ଦିନରେ ଦୁଇଟି ଗଞ୍ଜେଇ ଚୋରାଚାଲାଣ ଗାଡ଼ି ଜବତ ହୋଇଛି। ତୁଷୁରା ଦେଇ ଦ୍ରୁତ ଗତିରେ ଯାଉଥିବା ଏକ କାରକୁ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରେ ଥିବା ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ପାଖାପାଖି 48 କେଜି ଗଞ୍ଜେଇ ଜବତ ହୋଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ମହାରାଷ୍ଟ୍ରର ସୁନୀଲ ଭାସ୍କର ଅନାର୍ଥେ, ସନ୍ଦୀପ କୋଚୁର ଭାଲୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ତହସିଲଦାର ସରିତା ମାଝୀଙ୍କ ଉପସ୍ଥିତିରେ ଗାଡ଼ିଟାକୁ ଆମେ ସର୍ଚ୍ଚ କରାହେଲା ଏବଂ ଦୁଇଟା ଏକ୍ୟୁଜ୍ ସେଠି ଆମକୁ ଆରେଷ୍ଟ କରାହେଲା। ପାଖାପାଖି 48 କେଜି ଗଞ୍ଜେଇ ଆମେ ସେଠୁ ସିଜ୍ କଲୁ। And both the accused are from Maharashtra. Both the accused are arrested and they will be forwarded today. And the approximate value of the ganja is 4,80,000.
Balangir ଜିଲ୍ଲାରେ ଦିନକୁ ଦିନ ବଢୁଛି ଗଞ୍ଜେଇ ଚୋରାଚାଲାଣ। 2 ଦିନରେ ଦୁଇଟି ଗଞ୍ଜେଇ ଚୋରାଚାଲାଣ ଗାଡ଼ି ଜବତ ହୋଇଛି। ତୁଷୁରା ଦେଇ ଦ୍ରୁତ ଗତିରେ ଯାଉଥିବା ଏକ କାରକୁ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରେ ଥିବା ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ପାଖାପାଖି 48 କେଜି ଗଞ୍ଜେଇ ଜବତ ହୋଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ମହାରାଷ୍ଟ୍ରର ସୁନୀଲ ଭାସ୍କର ଅନାର୍ଥେ, ସନ୍ଦୀପ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବଢୁଛି ଗଞ୍ଜେଇ ଚୋରାଚାଲାଣ। 2 ଦିନରେ ଦୁଇଟି ଗଞ୍ଜେଇ ଚୋରାଚାଲାଣ ଗାଡ଼ି ଜବତ ହୋଇଛି। ତୁଷୁରା ଦେଇ ଦ୍ରୁତ ଗତିରେ ଯାଉଥିବା ଏକ କାରକୁ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରେ ଥିବା ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ପାଖାପାଖି 48 କେଜି ଗଞ୍ଜେଇ ଜବତ ହୋଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ମହାରାଷ୍ଟ୍ରର ସୁନୀଲ ଭାସ୍କର ଅନାର୍ଥେ, ସନ୍ଦୀପ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବଢୁଛି ଗଞ୍ଜେଇ ଚୋରାଚାଲାଣ। 2 ଦିନରେ ଦୁଇଟି ଗଞ୍ଜେଇ ଚୋରାଚାଲାଣ ଗାଡ଼ି ଜବତ ହୋଇଛି। ତୁଷୁରା ଦେଇ ଦ୍ରୁତ ଗତିରେ ଯାଉଥିବା ଏକ କାରକୁ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରେ ଥିବା ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ପାଖାପାଖି 48 କେଜି ଗଞ୍ଜେଇ ଜବତ ହୋଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ମହାରାଷ୍ଟ୍ରର ସୁନୀଲ ଭାସ୍କର ଅନାର୍ଥେ, ସନ୍ଦୀପ।